ବୋଲାଇଲ ଗୋ ଶିବ ଘରଣୀ, ତମ ପାଦେ ମୁଁ ବନ୍ଦୁଛି ପୁଣି ଗୋ ଠାକୁରାଣୀ, ପାଦରେ ବନ୍ଦୁଛି ପୁଣି। ଷଷ୍ଠମେ କୁମାରୀ, ସପ୍ତମରେ କାଳିକା, ଷଷ୍ଠମେ କୁମାରୀ, ସପ୍ତମରେ କାଳିକା, ଅଷ୍ଟମେ ଅଷ୍ଟଚଣ୍ଡୀ, ନବମେ ଅମ୍ବିକା, ଦଶମେ ବରାହୀ, ଏକାଦଶେ ପାର୍ବତୀ, ତେରରେ ଯୋଗିନୀ ଗଣକୁ କଲୁ ସାଥୀ। ଆଉ ବୁଲୁ ଅଛ ରାତି ରାତି ଗୋ ପାର୍ବତୀ, ବୁଲୁ ଅଛ ରାତି ରାତି। ହେଉ ପ୍ରଥମେ ବନ୍ଦିଲି ମା ବାପା ପୟର, ପ୍ରଥମେ ବନ୍ଦିଲି ମାତା ପିତା ପୟର, ଦ୍ୱିତୀୟରେ ବିଦ୍ୟା ଗୁରୁକୁ ନମସ୍କାର। ମୋର ବିଦ୍ୟା ଗୁରୁ କାମ୍ପ ଗୌଡ଼ ନାମ, କାଦୁ ପାଖ ଟଙ୍କା ଛାଇରେ ଗ୍ରାମ। ତୃତୀୟରେ ବନ୍ଦିଲି ସଭାଙ୍କ ପୟର, ସବୁଙ୍କ ପୟର, ଗାଇଲା ବେଳରେ ପଦ ଭୁଲ ହେବ ମୋର। ପୁରାଣ ବୋଇଲେ ବନ୍ଧୁ ହେ ବଣ ସମାନ, ବଣକୁ ଦେଖିଲେ ଭୟ ଲାଗେ ପଞ୍ଚମନ। ସେହିପରି ପୁରାଣ ମଝେ ବଣ ଆକାର, ଗାଇଲା ବେଳରେ ଯଦି ଭୁଲ ହେବ ମୋର। ଆଉ ଯୋଡ଼ୁ ଅଛି ବେନି କର ହେ ପଣ୍ଡିତେ, ଯୋଡ଼ୁ ଅଛି ବେନି କର। ଭାଇ ପଚାରିଛନ୍ତି, କୋ କାଳରେ କୋ ବେଳରେ ବୋଉ ମନ କଲା ଶ୍ୱଶୁର ଠାରେ? ପ୍ରଶ୍ନର ଉତ୍ତର ଯାହା ଜାଣିଛି କହିବି, ଯଦି ନ କହିବି ବାବୁ ଉତ୍ତରଟା ଦେବେ। ହେଉ ଶୁଣ ଶୁଣ ଭାଇ କରିଣ ମନ, ଆପଣ ଯୋଉ ପ୍ରଶ୍ନ କରିଲେ ଉଚ୍ଚାରଣ, ପଦେ ପଦେ ବାବୁ ହେ ଦେବୀ ବୁଝାଇ, ଯଦି ନ ହେଲା ଦୁଃଖ କରିବ ନାହିଁ। କେତେ ବେଳରେ କେଉଁ କାଳରେ ବୋଉ ପୁଣି ମନ କଲା ଶ୍ୱଶୁର ଠାରେ? ଆଶ୍ଚର୍ଯ୍ୟ ପ୍ରଶ୍ନ ସଭାରେ କହିଲ, ବାୟାର ମନଟା ବାବୁ ହେ ବାଉଳା କଲ। ମହାଭାରତ ବିଷୟ ପଦେ ଦେବୀ କହି, ଆଲୋଚନା କରନ୍ତୁ ମୋର ସାଙ୍ଗ ଭାଇ। ଦ୍ରୌପଦୀ ଦେଖ ହେ ଦ୍ରୁପଦ ରାଜାର ଘରେ ଜନ୍ମ ହୋଇଅଛି କେଡ଼େ ଯେ ସୁନ୍ଦର। ଯେତେବେଳେ ଲାଖ ହେ ଦ୍ରୌପଦ କରିଲେ, ବହୁତ ଦେଶୁ ବହୁତ ରାଜା ଯାଇଥିଲେ। ଯାଇଛନ୍ତି ପାଣ୍ଡବ ଅଟେ ପାଞ୍ଚ ଜଣ, ଦୁର୍ଯ୍ୟୋଧନ ସଙ୍ଗେ ପଶାକୁ ଖେଳିଣ, ଆଉ ଧନ ସମ୍ପଦ ସର୍ବହରା ହୋଇ ବ୍ରାହ୍ମଣ ରୂପରେ ଯାଇଛନ୍ତି ପାଞ୍ଚ ଭାଇ। ସେତେବେଳେ ବ୍ରାହ୍ମଣ ସଭାରେ ବସିଥିଲେ, ଅର୍ଜୁନ ଲାଖ ବିନ୍ଧି ଦ୍ରୌପଦୀ ଆଣିଲେ, ଅର୍ଜୁନ ଲାଖ ବିନ୍ଧି ଦ୍ରୌପଦୀ ଆଣିଲେ। ମାକୁ ରଖିଥିଲେ କୁମ୍ଭାର ଘରେ, ସଙ୍ଗରେ ଆଣିଲେ ଦ୍ରୌପଦୀ ଟିବାରେ। ଡାକିଲେ ଦେଖ ଅଟେ ପାଞ୍ଚ ଭାଇ, ମା ଗୋ ଆମେ ଫଳଟି ଆଣିଛୁ ଚାନ୍ଦ ମୁହିଁ।
ମା କହିଲେ ରେ ପାଞ୍ଚ ଭାଇ ଖାଅ, ସେହି କଥା ପଚାରିଛି ମୋ ଭାଇ ନିଶ୍ଚୟ। ଏ ଯୋଉ ପାଞ୍ଚ ଭାଇ ଯାକ ଦ୍ରୌପଦୀ କନ୍ୟା ଭୋଗ କଲେ, କୋ ଦିନ କୋ ବାର କାହାକୁ ବାଣ୍ଟିଲେ। ପ୍ରଥମ ଦିନ ରବି ବାର ଛୁଟି ହେଲା, ସୋମବାର ଦେଖ ଯୁଧିଷ୍ଠିର ହେଲା, ଆଉ ମଙ୍ଗଳବାରରେ ରହିଲେ ବୀର ଯେ ଅର୍ଜୁନ। ଭୀମ ଅଟେ ପାଞ୍ଚ ଭାଇ ଠାରୁ ବଳବାନ। ଏପରି ଦ୍ରୌପଦୀ ପାଞ୍ଚ ଭାଇ ଭୋଗ କଲେ, କିଏ କୋ ଦିନ ଦ୍ରୌପଦୀ ପାଶେ ଗଲେ। ଆହେ ଯୋଉ ଦିନ ଭୀମ ଦ୍ରୌପଦୀ ସଙ୍ଗରେ ପ୍ରୀତି କରୁଥିଲେ ବହୁତ ଆନନ୍ଦରେ, ମହାବଳୀ ଭୀମ ମହାବଳିଆର ତାହାର ପ୍ରେମ ନ ସହି ପାରିଲେ ଦ୍ରୌପଦୀ କେବଳ। ସେତେବେଳେ ଦ୍ରୌପଦୀ ମନରେ ଚିନ୍ତିଲେ, ଶ୍ୱଶୁରକୁ ଦ୍ରୌପଦୀ ଯେ ଚିନ୍ତା କଲେ। ରହିବ ଆଜ୍ଞା, ପବନର ପୁତ୍ର ହେଉଛି ଭୀମ। ଭୀମ ଯେତେବେଳେ ଦ୍ରୌପଦୀ ସଙ୍ଗତେ ପ୍ରୀତି କଲେ, ସେତେବେଳେ ଦ୍ରୌପଦୀ ଚିନ୍ତା କଲେ, ଏ ସମୟରେ ଯଦି ପବନଟା ଟିକେ ହେତା ବଢ଼ିଆ ହେଲା କଥା। ଭାଇ କିଏ ପଚାରିଥିଲ ମହାଭାରତ? ଭୀମ ଦ୍ରୌପଦୀର ପ୍ରୀତି ସମୟରେ ଦ୍ରୌପଦୀ ପବନ ଦେବତାକୁ ସୁମରଣା କରିଥିଲେ। ପବନ ଯିଏ ଶ୍ୱଶୁର, ଭୀମଙ୍କର ବାପା। ହେଲା କି? କୁଆଡ଼େ ପଳେଇଲେ ଏଟା? ହେଲା କି?
ఈ బాబు నేను అడిగిన సమాధానంకి కరెక్ట్ ఆన్సర్ ఇచ్చారు. రే బాబు, 10 ଟଙ୍କା ఉంటూనే ଆଉ କିଏ ଦିଅରେ। ଆମ ବାୟା ଆଜି ବାୟାକୁ ମୁଁ ଏମିତି ପ୍ରଶଂସା କରୁଛି, ମୁଁ ଜଣେ ମା କନକ ଦୁର୍ଗା କଳାକୁଞ୍ଜ ଅପରାର ଡାଇରେକ୍ଟର। ଆମ ପଣ୍ଡା ବାବୁଙ୍କର ପୁଅକୁ ଟିକେ ଆଶୀର୍ବାଦ ଦେବୁ, ଯେମିତିକି ସିଏ ଆଜୀବନ, ହଁ, ଆଜୀବନ କଳା ସଂସ୍କୃତି।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧି ରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧି ରାମ, ଜଗତ ଜୀବନ ରାମ। ମାନବ ରୂପ ଧରାରେ, ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରରେ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ରୂପ ଧରାରେ, ମାନବ ରୂପ ଧରାରେ ହେଲ ମୁକ୍ତିମୟ, ହେ ମୁକ୍ତିମୟ, ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାଳୁ ସଙ୍ଗ ସଦା। ହେ ମୁକ୍ତିମୟ, ହେ ମୁକ୍ତିମୟ, ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାଳୁ ସଙ୍ଗ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣେ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧିରାମ, ଜଗତ ଜୀବନ ରାମ। ପାପ କ୍ଷୟ ହୁଏ ପାପ କ୍ଷୟ ହୁଏ ତୋ ରୂପ ମାଧୁରୀ, ଯୁଗ ଯୁଗେ ଧରି ପ୍ରଭୁ ତୋ ଚରଣ ବାଲି। ପାପ କ୍ଷୟ ହୁଏ ତୋ ରୂପ ମାଧୁରୀ, ଯୁଗ ଯୁଗେ ଧରି ପ୍ରଭୁ ତୋ ଚରଣ ବାଲି। ରଘୁକୁଳ ତିଳକ ରଘୁକୁଳ ତିଳକ ହେ ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନୋରଞ୍ଜନ ପାଇଁ କିଛି ସମୟ କାର୍ଯ୍ୟକ୍ରମ ରେକର୍ଡ।